ପ୍ରିୟମାନେ, ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ନାଜରିତୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ବାଇବଲରୁ ଆମମାନଙ୍କୁ ଆତ୍ମୀୟ ଜୀବନକୁ ଆବଶ୍ୟକୀୟ ଏକ ଉତ୍ତମ ବିଷୟ ମାନେ ଧ୍ୟାନ କରିବା, ଶିଖିବା, ଆମମାନଙ୍କ ଆତ୍ମୀୟ ଜୀବନକୁ ସଂଶୋଧନ କରିପାରୁଥିବା ଗୋଟେ ଉତ୍ତମ ବିଷୟ ଆଜି ଆମେ ବାଇବଲରୁ ଶିଖିବା। ପ୍ରିୟମାନେ, ତାହା ହିଁ କେହି ନଥିଲେ ମଧ୍ୟ ଆମ୍ଭେମାନେ ଆମମାନଙ୍କ ଭକ୍ତି ଜୀବନରେ ସ୍ଥିର ଭାବରେ ହିଁ ରହିବା। କେହି ନଥିଲେ ମଧ୍ୟ ଆମମାନଙ୍କ ଭକ୍ତି ଜୀବନରେ ଆମମାନେ ଉତ୍ତମ ରୂପେ ହିଁ ରହିବା। ଦେଖନ୍ତୁ ପ୍ରିୟମାନେ, ଆଉ ଆଜି ଏବେ ଏବେ 2 ମାସ ହେଲାଣି ଆମମାନେ ମଣ୍ଡଳୀକୁ ଯାଉଛେ। ସେଥିପୂର୍ବେ 2020 ମସିହାରେ ଓ 2021 ମସିହାରେ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଆମ୍ଭେମାନେ ଈଶ୍ୱରଙ୍କ ସହଭାଗିତାରୁ ଦୂରରେ ଥିଲୁ, ଏକା ରୂପେ ଆମମାନେ ଥିଲୁ। ପୂର୍ବେ ଆମମାନେ ଆଲୋଚନା କଲେ ମଣ୍ଡଳୀକୁ ଯିବାର, ମଣ୍ଡଳୀରେ ଉତ୍ତମ ସହଭାଗିତା, ଆତ୍ମୀୟ ଭାଇ ଭଉଣୀମାନଙ୍କ ସହିତ ଈଶ୍ୱରଙ୍କ ବାକ୍ୟ ଶୁଣି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅନୁଯୋଗ ପାଇ ପ୍ରତି ସପ୍ତାହରେ, ସପ୍ତାହକୁ ଦୁଇଥର, ସପ୍ତାହକୁ ତିନିଥର, ସପ୍ତାହକୁ ଥରେ ଏ ପ୍ରକାର ମାନେ ଯାଇ ମଣ୍ଡଳୀକୁ, ମଣ୍ଡଳୀରୁ ଈଶ୍ୱରଙ୍କ ବାକ୍ୟ ଶୁଣି ଶିଖି ଆତ୍ମିକ ରୂପେ ଆମମାନେ ଆମମାନଙ୍କର ଭୁଲକୁ ଆମେ ସଂଶୋଧନ କରୁଥିଲୁ, ଆମମାନଙ୍କ ଜୀବନକୁ ଆମେ ସଫା କରୁଥିଲୁ। ମାତ୍ର ଯେତେବେଳେ ଆମମାନେ ଈଶ୍ୱରଙ୍କ ବାକ୍ୟକୁ, ମଣ୍ଡଳୀକୁ, ଈଶ୍ୱରଙ୍କ ସହଭାଗିତାରୁ ଆମେ ଦୂର ହେଲୁ, ସେତେବେଳେ ଆମେ ଏକା ଏକା ରୂପେ ଅଛୁ। ଆମମାନଙ୍କ ଭକ୍ତି ଜୀବନରେ ପରିବାର ସହିତ ଅଛୁ ଆମମାନେ। ସେଇ ସମୟରେ ଆମମାନଙ୍କର ଭକ୍ତି କେଉଁ ପ୍ରକାର ଥିଲା ଏବଂ ଏବେ ବର୍ତ୍ତମାନ ଯେଉଁ ଆମେ ମଣ୍ଡଳୀକୁ ଯାଉଛେ, ମଣ୍ଡଳୀକୁ ଯିବା ସମୟରେ ଆମମାନଙ୍କର ଭକ୍ତିର ଜୀବନ କିପରି ରହୁଛି? କେହି ନଥିଲା ବେଳେ ମଧ୍ୟ ଆମମାନେ ଏକା ରୂପେ ଥିଲାବେଳେ ଆମମାନଙ୍କ ଭକ୍ତି ଜୀବନ କିପରି ରହିଥାଉଛି, ଗୋଟେ ଆଲୋଚନା କରିବା। ଏକ ଭକ୍ତି ଆଉ ମନୁଷ୍ୟମାନଙ୍କର ଭକ୍ତି ବିଷୟରେ କେହି ଥିଲେ ବି କେହି ନଥିଲେ ବି କିପରି ରହିବାର ଅଛି, ଆଉ ପ୍ରେରିତ ପାଉଲ ଫିଲିପୀୟ ମଣ୍ଡଳୀ ନିକଟ ପତ୍ର ଲେଖି ଗୋଟେ ଉତ୍ତମ ବିଷୟ ଜଣାଉଛନ୍ତି। ଆମମାନେ ଦେଖୁ ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ଦ୍ୱିତୀୟ ଅଧ୍ୟାୟ 12 ପଦ। ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ପ୍ରେରିତ ପାଉଲଙ୍କ ଫିଲିପୀୟ ମଣ୍ଡଳୀ ନିକଟକୁ ପତ୍ର ଦ୍ୱିତୀୟ ଅଧ୍ୟାୟ 12 ପଦ ଆମେ ଦେଖୁ। ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ଦ୍ୱିତୀୟ ଅଧ୍ୟାୟ 12 ପଦ, ଏଠାରେ ଲେଖା ଅଛି ପ୍ରିୟମାନେ, ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଏଠାରେ ପାଉଲ କହୁଛନ୍ତି ଫିଲିପୀୟ ମଣ୍ଡଳୀକୁ, ମୋର ସାକ୍ଷାତରେ ଥିଲା ପରି ନୁହେଁ, ମୋର ଅସାକ୍ଷାତରେ, ମୋ ସାକ୍ଷାତରେ ତୁମମାନେ ଭଲ ରୂପେ ଅଛ, ମୋର ଅସାକ୍ଷାତରେ ମୁଁ ନଥିଲା ବେଳେ ମଧ୍ୟ ତୁମେ ଭକ୍ତି ଜୀବନ ଭୟ ଓ କମ୍ପ ସହକାରେ ନିଜ ନିଜର ପରିତ୍ରାଣ ସାଧନା କର, ନିଜ ନିଜର ପରିତ୍ରାଣ ସାଧନ କର। ମୁଁ ଥିଲାବେଳେ, ମୁଁ ନଥିଲା ବେଳେ ତୁମେ ଭୟ ଓ କମ୍ପ ସହକାରେ, ମୁଁ ଥିଲାବେଳେ ଯେଉଁ ପ୍ରକାର ରହୁଛ, ମୁଁ ନଥିଲା ବେଳେ ମଧ୍ୟ ତୁମେ ସେହି ପ୍ରକାରେ ଭୟ ଓ କମ୍ପ ସହକାରେ ରହିବାର ଅଛି। ଈଶ୍ୱରଙ୍କ ଭକ୍ତି ଆମମାନଙ୍କ ଜୀବନରେ, ଈଶ୍ୱରଙ୍କ ଯେଉଁ ପ୍ରକାର ଆମେ ଭକ୍ତି କରୁଛେ, ଆମ ଜୀବନରେ ଈଶ୍ୱରଙ୍କ ବିଷୟ ଭକ୍ତି ସେହି ପ୍ରକାର ରହିବାର ଅଛି, କେହି ଥାଆନ୍ତୁ ଅବା କେହି ନଥାନ୍ତୁ। ଆଉ ଫିଲିପୀୟ ମଣ୍ଡଳୀର ପ୍ରଥମ ପତ୍ର 27 ପତ୍ର ମଧ୍ୟ ସେଇ ବିଷୟ କହୁଛନ୍ତି, ମୁଁ ଉପସ୍ଥିତ ଥିଲାବେଳେ ଯେପରି ରହୁଛ, ମୁଁ ଅନୁପସ୍ଥିତ ଥିଲାବେଳେ ମଧ୍ୟ ତୁମେ ସେଇ ପ୍ରକାର ରହିବାର ଅଛି। ମାନେ ଭକ୍ତି ଜୀବନରେ କେହି ନାହାନ୍ତି, କେହି ମୋତେ ଦେଖୁନାହାନ୍ତି, କେହି ମୋତେ କିଛି କହିବେନି କହି ଭକ୍ତି ଜୀବନରେ ପରିବର୍ତ୍ତନ ଆସିବାକୁ ହେବ ନାହିଁ। ଆମମାନଙ୍କ ଭକ୍ତି ଜୀବନ ଆମେ ସ୍ଥିର ରୂପେ ରହିବା। ଈଶ୍ୱରଙ୍କ ନିମନ୍ତେ ହିଁ ଆମମାନଙ୍କର ଚିନ୍ତାଧାରା, ଈଶ୍ୱରଙ୍କ ନିମନ୍ତେ ହିଁ ଆମମାନଙ୍କର କାର୍ଯ୍ୟ, ଏହି ପ୍ରକାର ଆମେ ରହିବାର ଅଛି ପ୍ରିୟମାନେ। ହେଲେ ଏକ ସମୟରେ ଆମେ ଇସ୍ରାଏଲମାନଙ୍କ ବିଷୟରେ ଆଲୋଚନା କଲେ। ଇସ୍ରାଏଲମାନେ ଆଉ ମୋଶାଙ୍କ ଉତ୍ତାରେ ଯିହୋଶୂୟ ସେମାନଙ୍କୁ କଢ଼ାଇ ନେଉଥିଲେ କିଣାନ ଦେଶକୁ, ଯିହୋଶୂୟ ସେମାନଙ୍କ ସହିତ ଥିବା ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ତାହା ହିଁ କଲେ। ଯିହୋଶୂୟ ଥିବା ପର୍ଯ୍ୟନ୍ତ ଈଶ୍ୱରଙ୍କର ସେମାନେ ସେବା କଲେ। ଈଶ୍ୱରଙ୍କୁ ହିଁ ସେମାନଙ୍କର ଈଶ୍ୱର ଭାବରେ, ଜୀବିତ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ମାତ୍ର ଯେତେବେଳେ ଯିହୋଶୂୟଙ୍କର ମୃତ୍ୟୁ ଘଟିଲା, ଯିହୋଶୂୟଙ୍କର ମୃତ୍ୟୁ ଉତ୍ତାରେ ସମସ୍ତେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ। ଯିହୋଶୂୟ ଥିଲା ପର୍ଯ୍ୟନ୍ତ ଏକ ପ୍ରକାରେ, ଯିହୋଶୂୟଙ୍କ ମୃତ୍ୟୁ ଉତ୍ତାରେ ଈଶ୍ୱରଙ୍କୁ ହିଁ ପରିତ୍ୟାଗ କଲେ, ଈଶ୍ୱରଙ୍କୁ ପାଶୋରି ଗଲା ପରି ଆମେ ବାଇବେଲରେ ଦେଖିଥାଉ ପ୍ରିୟମାନେ। ସେହି ପ୍ରକାରେ ବିଚାରକର୍ତ୍ତାମାନେ ଆସିଲେ, ଇସ୍ରାଏଲମାନଙ୍କୁ ଶାସନ କରିବା ପାଇଁ ବିଚାରକର୍ତ୍ତାମାନେ ଆସିଲେ। ବିଚାରକର୍ତ୍ତାମାନେ ଥିଲାବେଳେ ହିଁ ଉତ୍ତମ ରୂପେ ଈଶ୍ୱରଙ୍କୁ ଭକ୍ତି ରୂପେ ସେମାନେ ରହିଲେ, ଈଶ୍ୱରଙ୍କୁ ଜାଣିବା ଲୋକ ରୂପେ ସେମାନେ ରହିଲେ। ମାତ୍ର ଯେତେବେଳେ ବିଚାରକର୍ତ୍ତାର ମୃତ୍ୟୁ ହୁଏ, ତାପରେ ଏମାନେ ପୁନର୍ବାର ସେଇ ଭୁଲ କରନ୍ତି। ଏହି ପ୍ରକାର ଜଣ ବିଚାରକର୍ତ୍ତା ଆସିଲା ପରେ ସେଇ ବିଚାରକର୍ତ୍ତା ଥିବା ପର୍ଯ୍ୟନ୍ତ ସେମାନେ ଭଲ ରୂପେ ରୁହନ୍ତି। ସେଇ ବିଚାରକର୍ତ୍ତାଙ୍କ ମୃତ୍ୟୁ ଉତ୍ତାରେ ସେମାନେ ପୁନର୍ବାର ଏହି ପ୍ରକାରେ ଜଣେ ବିଚାରକର୍ତ୍ତା ପରେ ଜଣେ ବିଚାରକର୍ତ୍ତା, ଏ ପ୍ରକାର 13 ଜଣ ବିଚାରକର୍ତ୍ତାଙ୍କ ସମୟରେ ଏହି ପ୍ରକାର ଇସ୍ରାଏଲ ମାନେ ରହିବା ପରି ଆମମାନେ ବାଇବେଲରେ ଦେଖିଥାଉ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକରେ। ଗିଦିୟନଙ୍କ ସମୟରେ ସେ ଇସ୍ରାଏଲ ଲୋକମାନେ ଆଉ ଗିଦିୟନ ସେମାନଙ୍କୁ ଶାସନ କଲାବେଳେ ବିଚାରକର୍ତ୍ତା ଭାବରେ ସେମାନେ ଗିଦିୟନଙ୍କୁ ଗୋଟେ ବିଷୟ କହିବେ। କ'ଣ କହିଲେ? ଆଉ ଗିଦିୟନ, ତୁମେ ଶାସନ କରୁଛ, ତୁମ ଉତ୍ତାରେ ତୁମର ସନ୍ତାନଗଣ ଆମମାନଙ୍କ ଉପରେ ଶାସନ କରନ୍ତୁ ବୋଲି କହିଲେ। ସେତେବେଳେ ଗିଦିୟନ ଗୋଟେ ଉତ୍ତମ ବିଷୟ କହିବେ। ତା କ'ଣ କହିଲେ? ମୁଁ କ'ଣ ଶାସନ କରିବି? ଈଶ୍ୱର ଅଛନ୍ତି ଆମମାନଙ୍କ ଉପରେ, ଈଶ୍ୱର ଅଛନ୍ତି, ସେ ଶାସନ କରନ୍ତି, ଈଶ୍ୱର ଅଛନ୍ତି ବୋଲି କହିଲେ। ମାନେ ସେମାନେ କ'ଣ ଭାବୁଥିଲେ କହିଲେ, କେହି ଦେଖୁନାହାନ୍ତି, କେହି ନାହାନ୍ତି ଆମମାନଙ୍କ ଉପରେ ବୋଲି। ଏକ ସମୟରେ ରାଜାମାନେ ନାହାନ୍ତି, ଆମକୁ ରାଜା ଦରକାର, ରାଜା ଦରକାର ବୋଲି କହିଲେ। ବିଚାରକର୍ତ୍ତାମାନଙ୍କର ଚାଲିଗଲା ପରେ ଯିହୋଶୂୟ ଥିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ସେବା କଲେ। ଯିହୋଶୂୟଙ୍କ ମୃତ୍ୟୁ ପରେ ଈଶ୍ୱରଙ୍କୁ ପାଶୋରି ଗଲେ। ବିଚାରକର୍ତ୍ତାମାନେ ଥିବା ପର୍ଯ୍ୟନ୍ତ ଭଲ ରୂପେ ରହିଲେ। ବିଚାରକର୍ତ୍ତାମାନେ ନଥିବା ସମୟରେ ପୁନର୍ବାର ସେମାନେ ସେଇ ଭୁଲ କରୁଥିଲେ। କେହି ନଥିଲେ, ଆମମାନଙ୍କୁ କେହି ଦେଖୁନାହାନ୍ତି ବୋଲି ଭାବିବା ତାହା ଭୁଲ। ଈଶ୍ୱର ଆମମାନଙ୍କ ଉପରେ ଅଛନ୍ତି, ଈଶ୍ୱର ସବୁବେଳେ ଦେଖନ୍ତି। ଆଉ ଆଜି ଆମମାନଙ୍କର ପରିସ୍ଥିତି କ'ଣ? କେହି ନାହାନ୍ତି, କେହି ମୋର ଭକ୍ତି ଜୀବନ ଦେଖୁନାହାନ୍ତି କହି ଆମମାନଙ୍କ ଭକ୍ତି ଜୀବନରେ ଆମମାନେ ଅସ୍ଥିର ହୋଇପଡ଼ୁଛେ କି? କେଉଁ ପ୍ରକାର ପରିସ୍ଥିତିରେ ଆମମାନେ ଅଛୁ, ଆମ ନିଜ ବିଷୟରେ ଆମମାନେ ଆଲୋଚନା କରିବାର ଅଛି। ବାଇବେଲରେ ଆଉ ଜଣେ ବ୍ୟକ୍ତି ଆମମାନଙ୍କୁ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 8 ଅଧ୍ୟାୟ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକ 8 ଅଧ୍ୟାୟ। ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ପ୍ରେରିତମାନଙ୍କର କାର୍ଯ୍ୟର ବିବରଣ 8 ଅଧ୍ୟାୟ 9 ପଦ ଆମେ ଦେଖୁ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 8 ଅଧ୍ୟାୟ 9 ପଦ। ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। କିନ୍ତୁ ସିମୋନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନଗରରେ କୁହୁକ କର୍ମ କରି ନିଜକୁ ଜଣେ ମହାନ ପୁରୁଷ କହି ଶମିରୋଣୀୟ ଜାତିକି ଆଚମ୍ବିତ କରୁଥିଲା। ଏଠାରେ ଶମିରୋଣୀୟ ପ୍ରଧାନ ନଗରକୁ ଆଉ ଫିଲିପ ଈଶ୍ୱରଙ୍କ ବିଷୟରେ କହିବା ନିମନ୍ତେ ଯିବେ। ସେଥି ପୂର୍ବେ ସିମୋନ ନାମକ ଜଣେ ବ୍ୟକ୍ତି କୁହୁକ କର୍ମ କରି ଲୋକମାନଙ୍କୁ ଆଚମ୍ବିତ କରୁଥିଲା। କୁହୁକ କର୍ମ, ଯାଦୁ, ଯେଉଁ ମ୍ୟାଜିକ୍ ଆଜି କହୁନା କି ଆମମାନେ ମ୍ୟାଜିକ୍, ଯାଦୁ କାର୍ଯ୍ୟ, ସେଇ କାର୍ଯ୍ୟ କରି ଲୋକମାନଙ୍କୁ ଆଚମ୍ବିତ କରୁଥିଲା। ତାହା ଦେଖି ଆଉ ଈଶ୍ୱରଙ୍କ ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି କହି ତାହାକୁ ମାନ୍ୟ କରୁଥିଲେ। ସେଇ ମ୍ୟାଜିକ୍ ଯେ ଯାଦୁ କାର୍ଯ୍ୟ ଦେଖି ସମସ୍ତେ ଈଶ୍ୱରଙ୍କ ଶକ୍ତି ବୋଲି ସାନଠାରୁ ବଡ଼ ସମସ୍ତେ ତାଙ୍କୁ ସେଇ ପ୍ରକାର ମାନ୍ୟ କରୁଥିଲେ। ଆଜି ମଧ୍ୟ କେତେକ ଲୋକ ଅଛନ୍ତି, ମୁଁ ପବ୍ଲିସିଟି ହେବାର ଅଛି, ପବ୍ଲିସିଟି ହେବାର ଅଛି, ଗୋଟେ ପାଗଳାମି, ଯେକୌଣସି ପ୍ରକାର ହେଉନା କାହିଁକି ମୁଁ ପବ୍ଲିସିଟି ହେଇଯିବାର ଅଛି। ଏ ପ୍ରକାର ପାଗଳାମି ଅନେକ ଲୋକଙ୍କ ଠାରେ ଥାଏ। ସେପରି ସିମୋନ ନାମକ ଜଣେ ବ୍ୟକ୍ତି ଏଠାରେ ଆମମାନଙ୍କୁ ଦେଖାଯାଉଛନ୍ତି, କୁହୁକ କର୍ମୀ, କୁହୁକ କାର୍ଯ୍ୟ କରି, ଯାଦୁ କାର୍ଯ୍ୟ କରି ଲୋକମାନେ ସମସ୍ତଙ୍କୁ ଆଚମ୍ବିତ କରାଇ ଲୋକମାନେ ତାଙ୍କୁ ମହାନ ବୋଲି କହୁଛନ୍ତି। ଆଉ ସେମାନେ ତାଙ୍କୁ ମାନ୍ୟ କରୁଥିବାରୁ କାରଣ ଏଇ ଯେ ସେ ବହୁ କାଳ ଧରି କୁହୁକ କର୍ମ ଦ୍ୱାରା ସେମାନଙ୍କୁ ଆଚମ୍ବିତ କରୁଥିଲା। ମାତ୍ର ସେଇ ସ୍ଥାନକୁ ଫିଲିପ ଗଲେ। ଫିଲିପ ଈଶ୍ୱରଙ୍କ ବିଷୟରେ ପ୍ରଚାର କଲେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ସୁସମାଚାର ସେମାନଙ୍କୁ କହିଲେ। ଏହା ଶୁଣିବାରୁ ଆଉ ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ବାପ୍ତିସ୍ମ ନେଲେ। ଏଠାରେ ଯେହେତୁ ଅଧିକ ସଂଖ୍ୟକ ଲୋକ ବିଶ୍ୱାସ କଲେ, ବାପ୍ତିସ୍ମ ନେଲେ, ଏହା ଜାଣି ଜିରୁସାଲମରେ ଥିବା ପ୍ରେରିତମାନେ ପିତର ଯୋହନଙ୍କୁ ଆଉ ପଠାଇଲା ପରେ ଆମେ ଦେଖିଥାଉ, ପିତର ଯୋହନ ସେଠାକୁ ଆସିବେ। ପିତର ଯୋହନ ଆସି ଯେଉଁମାନେ କି ବାପ୍ତିସ୍ମ ନେଇଛନ୍ତି, ସେମାନେ ପବିତ୍ର ଆତ୍ମା ପାଇବାର ଅଛି। ପିତର ଯୋହନ ସେମାନଙ୍କ ଉପରେ ପବିତ୍ର ଆତ୍ମାକୁ ସେମାନଙ୍କ ଉପରେ ହସ୍ତାର୍ପଣ କରି ପବିତ୍ର ଆତ୍ମା ସେମାନେ ପାଇବେ। ଏ ସମସ୍ତ ବିଷୟ ଦେଖୁଥିବା ସିମୋନ, ଆଉ ସିମୋନ ମଧ୍ୟ ଫିଲିପଙ୍କର ସୁସମାଚାର ଶୁଣି ସେ ମଧ୍ୟ ବିଶ୍ୱାସ କରିବେ, ସେ ମଧ୍ୟ ବାପ୍ତିସ୍ମ ନେବେ। ଏପଟେ ପିତର ଯୋହନ ଆସିଲେ, ସମସ୍ତଙ୍କ ଉପରେ ହସ୍ତାର୍ପଣ କରୁଥିଲେ, ସମସ୍ତେ ପବିତ୍ର ଆତ୍ମା ପାଉଥିଲେ। ମୁଁ ମଧ୍ୟ ଏଇ ପ୍ରକାର ହସ୍ତାର୍ପଣ କରିବି, ଏଇ ଶକ୍ତି ମୋତେ ଦିଅ, ଏଇ ଦାନ ମୋତେ ଦିଅ, ମୁଁ କିଛି ଟଙ୍କା ଦେବି ବୋଲି ଏଠାରେ ପିତର ଯୋହନଙ୍କୁ ଟଙ୍କା ଯାଚିବେ। ଦେଖନ୍ତୁ 18 ପଦରେ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 8 ଅଧ୍ୟାୟ 18 ପଦ। ପ୍ରେରିତମାନଙ୍କ ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଛନ୍ତି। ଏହା ଦେଖି ସିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ। ପିତର ଯୋହନଙ୍କୁ ସିମୋନ କହୁଛନ୍ତି, ସିମୋନ କହୁଛି, ମୋତେ ମଧ୍ୟ ଏଇ ପ୍ରକାର ଶକ୍ତି ଦିଅ, ମୁଁ ମଧ୍ୟ ସମସ୍ତଙ୍କ ଉପରେ ହାତ ଦେଲେ ସମସ୍ତେ ଯେପରି ପବିତ୍ର ଆତ୍ମା ପାଇପାରିବେ ବୋଲି କହୁଛନ୍ତି। ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ। କିନ୍ତୁ ପିତର ତାଙ୍କୁ କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହଉ, କାରଣ ତୁମେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। ତୁମ ଟଙ୍କା ତୁମ ସହିତ ବିନଷ୍ଟ ହଉ। ଏଠାରେ ପିତର ଯୋହନଙ୍କ ଭକ୍ତି ଜୀବନ ଆମେ ଦେଖୁଥିଲେ। ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଚେଷ୍ଟା କଲେ ସିମୋନ, ମାତ୍ର ଈଶ୍ୱରଙ୍କ ଭକ୍ତିରେ ସେମାନେ ସ୍ଥିର ଭାବରେ ଅଛନ୍ତି। ପିତର ଯୋହନ ଟଙ୍କା ନେଇ ଈଶ୍ୱରଙ୍କ ଦାନ ତାଙ୍କୁ ଦେଲେ ନାହିଁ। ଏଠାରେ ତାଙ୍କୁ ଅନୁଯୋଗ କଲା ପରେ ଆମେ ଦେଖିଥାଉ, ପରେ ସିମୋନ ମଧ୍ୟ ପରିବର୍ତ୍ତିତ ହେଲା ପରେ ଆମେ ଏଇ ଅଧ୍ୟାୟରେ ଆମେ ଦେଖିଥାଉ। ପ୍ରିୟମାନେ, ଏଇ ପ୍ରକାରେ ଅନେକ ଲୋକ, କେତେକ ଲୋକ ଆଜି ମଧ୍ୟ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରୁଛନ୍ତି। ଈଶ୍ୱର ପରାୟଣତାକୁ, ଈଶ୍ୱରଙ୍କଠାରେ ଭକ୍ତି ରୂପେ ଆମେମାନେ ରହିବୁ, ଏଇ ମାସଟି ଆମେମାନେ ରହିବୁ, ଆମମାନଙ୍କୁ କେତେ ଟଙ୍କା ଦେବ, ଆମମାନେ ଭକ୍ତ ଭାବରେ ଅଭିନୟ କରିବୁ, ଆମମାନଙ୍କୁ କେତେ ଟଙ୍କା ଦେବ। ଈଶ୍ୱର ପରାୟଣତାକୁ ଲାଭର ଉପାୟ ମନେ କରୁଛନ୍ତି। ମାତ୍ର ଈଶ୍ୱର ପରାୟଣତାକୁ ଆମେମାନେ ଲାଭର ଉପାୟ ମନେ କରିବା ନାହିଁ। ପ୍ରକୃତରେ ଈଶ୍ୱରଙ୍କଠାରେ ଭକ୍ତି ରୂପେ ଆମେମାନେ ବଞ୍ଚିବାର ଅଛି, କାରଣ ତା ଇହକାଳ ପରକାଳରେ ସମ୍ବନ୍ଧିତ ବିଷୟ ଅଟେ। ତେଣୁ ଈଶ୍ୱରଙ୍କ ବିଷୟକୁ, ଭକ୍ତି ବିଷୟରେ ଆମେମାନେ ସ୍ଥିର ଭାବରେ ରହିବାର ଅଛି। କେହି ନାହାନ୍ତି, ମୁଁ ଏକା ଅଛି, ମୁଁ ଭକ୍ତି ରୂପେ ବଞ୍ଚିବି ନାହିଁ, ତାହା ନୁହେଁ। କେହି ନଥିଲେ ସୁଦ୍ଧା ଭକ୍ତି ଜୀବନ ଆମର ସ୍ଥିର ଭାବରେ ରହିବାର ଅଛି। ଯଦି ଏହିପରି ଆମମାନେ ଲୋକମାନେ ଅଛନ୍ତି, ମଣ୍ଡଳୀରେ ସମସ୍ତେ ଦେଖୁଛନ୍ତି, ପାଳକ ଆଜ୍ଞା ଦେଖୁଛନ୍ତି, ଦାସ ଦାସୀମାନେ ଦେଖୁଛନ୍ତି, ତ ମୁଁ ଏବେ ଜାଗ୍ରତରେ ବାକ୍ୟ ଜାଣିଲା ପରେ ବାକ୍ୟ ଅନୁସାରେ ମୁଁ ରହିବି, କିନ୍ତୁ ମୋ ଏକା ମୋର ବ୍ୟକ୍ତିଗତ ଜୀବନରେ ମୁଁ ଯେମିତି ଲୋକମାନେ ବାହାର ବିଜାତି ଲୋକମାନେ ଯେଉଁ ପ୍ରକାର ରହୁଛନ୍ତି, ମୁଁ ସେଇ ପ୍ରକାର ଚିନ୍ତାଧାରାରେ ସେଇ ପ୍ରକାର ବଞ୍ଚିବି ବୋଲି ଭାବିଲେ, ଆଉ ଏଇ ପ୍ରକାର ଆମମାନେ ଭାବିଲେ ଦିନେ ଆମମାନେ ବିଚାର ସିଂହାସନ ସମ୍ମୁଖରେ ଛିଡ଼ା ହେବାର ଅଛି। ସେତେବେଳେ ଈଶ୍ୱର ଆମମାନଙ୍କୁ ପଚାରିବେ। ସେତେବେଳେ ଆମେ କହିବା, ତୁମ ନାମରେ ଆମେ ବାକ୍ୟ ପ୍ରଚାର କଲୁ, ତୁମ ନାମରେ ଆମେ ତୁମର ନାମ ଗୌରବ ନିମନ୍ତେ ଆମେ ଗୀତ ଗାନ କଲୁ, ତୁମର ମହିମା କୀର୍ତ୍ତନ କଲୁ। କହିଲେ ନା, ଏ ଅଧର୍ମଚାରୀ ମାନେ ମୋ ନିକଟରୁ ଦୂର ହୁଅ ବୋଲି କହିବେ। କାରଣ କେହି ନଥିଲା ବେଳେ ଆମମାନଙ୍କର ଭକ୍ତି ଜୀବନରେ ପରିବର୍ତ୍ତନ ଥିଲା। ମାନେ ମୋ ଠାରୁ ଦୂର ହୁଅ ବୋଲି କହିବେ। ସେଇ ପ୍ରକାରେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ବାଇବଲରେ ଦେଖିବା, ଜୟାସଙ୍କ ବିଷୟରେ। ସମସ୍ତେ ଦେଖନ୍ତୁ ବଂଶାବଳୀ ଦ୍ୱିତୀୟ ପୁସ୍ତକ 26 ଅଧ୍ୟାୟ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 26 ଅଧ୍ୟାୟ ଆମେ ଦେଖୁ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 26 ଅଧ୍ୟାୟ ପ୍ରଥମ ପଦଠାରୁ ଆମେ ପଢ଼ିଲେ, ଜୟାସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 7 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଜିରୁସାଲମରେ 40 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କ ନାମ ସିବିଆ, ସେ ବେର୍ସେବା ନିବାସିନୀ ଥିଲେ। ପ୍ରିୟମାନେ, ଏଠାରେ ଜୟାସଙ୍କ ବିଷୟରେ ଆମେ ପଢ଼ୁଛେ। ଜୟାସ ହେଉଛନ୍ତି ଯିହୁଦୀମାନଙ୍କର ରାଜା। ଇସ୍ରାଏଲର ରାଜାମାନେ ଅଛନ୍ତି, ଯିହୁଦୀମାନଙ୍କର ରାଜାମାନେ ଅଛନ୍ତି। ଯିହୁଦୀମାନଙ୍କର ରାଜା ହେଉଛନ୍ତି ଜୟାସ। ଏଇ ଜୟାସ ଅତି ଅଳ୍ପ ବୟସରେ ହିଁ, 7 ବର୍ଷ ବୟସରେ ହିଁ ଆଉ ଯିହୁଦୀମାନଙ୍କ ଉପରେ ରାଜା ରୂପେ ଶାସନ କରିବେ। 40 ବର୍ଷ ଧରି ଶାସନ କଲେ ବୋଲି ଲେଖା ଅଛି। 7 ବର୍ଷ ବୟସରେ ହିଁ ସେ ରାଜା ହେଲେ ଜୟାସ। ଆଉ ଏଇ ଜୟାସ ପୁଣି ଯିହୋୟାଦା ଯାଜକର ଜୀବନ ଯାଏ ଜୟାସ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯିହୋୟାଦା ନାମକ ଜଣେ ଯାଜକ, ଯିଏକି ଜୟାସଙ୍କ ନିଜ ମାମୁଁ ହିଁ, ସେଇ ଯାଜକ ଥିବା ପର୍ଯ୍ୟନ୍ତ ଜୟାସଙ୍କ ରାଜ୍ୟ ଶାସନରେ ଉତ୍ତମ ରୂପେ ହିଁ ଚଳୁଥିଲା, ଉତ୍ତମ ରୂପେ ହିଁ ଚଳୁଥିଲା। ଜୟାସ ଯିହୋୟାଦାଙ୍କର ଅନୁଯୋଗ ଅନୁସାରେ ରାଜ୍ୟ ଶାସନ ଜୟାସଙ୍କ ଦ୍ୱାରା ଉତ୍ତମ ରୂପେ ହିଁ ଚାଲୁଥିଲା। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା ହିଁ କରୁଥିଲେ ଜୟାସ, ଯିହୋୟାଦା ଯାଜକ ଥିବା ପର୍ଯ୍ୟନ୍ତ ଲେଖା ଅଛି। ଜାଗ୍ରତରେ ପଢ଼ନ୍ତୁ 2 ପଦରେ, ଯିହୋୟାଦା ଯାଜକର ଜୀବନ ଯାଏ ଜୟାସ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯିହୋୟାଦା ଯାଜକ ଥିବା ଯାଏଁ ଏଇ ଜୟାସ ନାମକ ରାଜା ଉତ୍ତମ ରୂପେ ଥିଲେ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ତାହା କରୁଥିଲେ। ଆଉ ଏହା ଦେଖି ଯିହୋୟାଦା ଆଉ ତାଙ୍କୁ ଦୁଇ କନ୍ୟା ବିବାହ କରାଇଲେ, ତାଙ୍କର ପୁତ୍ର କନ୍ୟା ଜାତ ହେଲେ। ଏ ସମସ୍ତ ବିଷୟ ଯିହୋୟାଦା ଯାଜକ ବଞ୍ଚିଥିଲା ଯାଏଁ ଜୟାସଙ୍କ ଜୀବନ ଏଇ 26 ଅଧ୍ୟାୟ ସାରା ମାନେ ପଢ଼ୁଥିଲେ। ଈଶ୍ୱରଙ୍କ କାର୍ଯ୍ୟରେ ସେ ମନୋଯୋଗୀ ହେବେ, ଈଶ୍ୱରଙ୍କ କାର୍ଯ୍ୟ ସେ କରୁଥିବେ, ଈଶ୍ୱରଙ୍କ ଗୃହ ପ୍ରତି ସେ ମନୋଯୋଗୀ ହେବେ, ଏ ସମସ୍ତ ବିଷୟ କରୁଥିବେ। ମାତ୍ର ଯେତେବେଳେ ଯିହୋୟାଦା ଯାଜକ ମୃତ୍ୟୁବରଣ କରିବେ, ତାପରେ ଜୟାସଙ୍କ ଜୀବନ ଆମମାନେ ଦେଖିଲେ, ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା। ମରଣ ଉତ୍ତାରେ, ମରଣ ସମୟରେ ତାହାର ବୟସ 130 ବର୍ଷ ହୋଇଥିଲା। ପୁଣି ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାଙ୍କୁ କବର ଦେଲେ, କାରଣ ସେ ଇସ୍ରାଏଲ ମଧ୍ୟରେ ଆଉ ପରମେଶ୍ୱର ଓ ତାହାଙ୍କ ଗୃହ ବିଷୟରେ ଉତ୍ତମ କର୍ମ କରିଥିଲେ। ଏଠାରେ ଯିହୋୟାଦା ଯାଜକ ଜଣେ ଉତ୍ତମ ବ୍ୟକ୍ତି ରୂପେ ଆମମାନଙ୍କୁ ଦେଖାଯାଉଛନ୍ତି। ସେ ବଞ୍ଚିଥିଲା ବେଳେ ଜୟାସ ଉତ୍ତମ ରୂପେ ଥିଲେ, ମାତ୍ର ସେ ଯେତେବେଳେ ମୃତ୍ୟୁବରଣ କଲେ ଆଉ ଜୟାସ ସଦାପ୍ରଭୁଙ୍କୁ ହିଁ ପରିତ୍ୟାଗ କଲା ପରି ଆମମାନେ ଏ ଅଧ୍ୟାୟରେ ପଢ଼ିଥାଉ। ତା ସଙ୍ଗେ ସଙ୍ଗେ ଆଉ ଯିହୋୟାଦା ଯାଜକର ପୁତ୍ର ଜିକରିୟଙ୍କୁ, ଜିକରିୟ ଆଉ ଈଶ୍ୱରଙ୍କ ବିଷୟରେ କହିବାରୁ, ଈଶ୍ୱର ଯାହା କହିଥିବାର ତାହା କହିବାରୁ ଜିକରିୟଙ୍କୁ ବଧ କରାଇଲେ ଯିହୋୟାଦା। ଯିହୋୟାଦାଙ୍କର ପୁତ୍ର ଜିକରିୟଙ୍କୁ ବଧ କରାଇଲେ ଜୟାସ। ଜୟାସ ରାଜା ଜିକରିୟଙ୍କୁ ବଧ କରାଇଲେ। ଏକ ସମୟରେ ଯିହୋୟାଦା ନଥିଲେ ଜୟାସ କିପରି ଥାନ୍ତେ? ମାତ୍ର ସେଇ ଯିହୋୟାଦା ଯାଜକର ପୁତ୍ର ଜିକରିୟଙ୍କୁ ହିଁ ବଧ କରାଇଲେ ଜୟାସ। ଦେଖନ୍ତୁ 22 ପଦରେ, 26 ଅଧ୍ୟାୟ 22 ପଦ, ଏହି ରୂପେ ତାର ପିତା ଯିହୋୟାଦା ଜୟାସ ରାଜାଙ୍କ ପ୍ରତି ଯେଉଁ ଦୟା ପ୍ରକାଶ କରିଥିଲା ତାହା ସ୍ମରଣ ନ କରି ସେ ତାହାର ପୁତ୍ରକୁ ବଧ କଲେ। ଯିହୋୟାଦା ଦୟା ପ୍ରକାଶ କଲେ ଜୟାସଙ୍କ ପ୍ରତି, ଜୟାସ ଯିହୋୟାଦାଙ୍କ ପୁତ୍ର ଜିକରିୟଙ୍କୁ ବଧ କରାଇଲେ। ତାପରେ ଜୟାସ ମଧ୍ୟ ସେ ପ୍ରକାରେ ବଧ କରାଗଲେ। ଦେଖନ୍ତୁ ପ୍ରିୟମାନେ, ଏଠାରେ ଆମମାନେ ଜାଣିବାକୁ ଥିବା ବିଷୟ କ'ଣ କହିଲେ, ଜଣେ ବ୍ୟକ୍ତି ଥିବା ପର୍ଯ୍ୟନ୍ତ ଭକ୍ତି ରୂପେ ରହିଲେ, ସେଇ ବ୍ୟକ୍ତି ଚାଲିଗଲା ପରେ ଏବେ କେହି ମୋତେ ଦେଖୁନାହାନ୍ତି କହି ଭକ୍ତି ରୂପେ ଆଉ ବଞ୍ଚୁନାହାନ୍ତି, ସଦାପ୍ରଭୁଙ୍କୁ ହିଁ ପରିତ୍ୟାଗ କଲେ। ମାନେ କେହି ଦେଖୁନାହାନ୍ତି ଜୟାସଙ୍କୁ ବୋଲି ଜୟାସ ଭାବିଲେ। ମାତ୍ର ଆଜି ଆମମାନେ ମଧ୍ୟ ସେଇ ପ୍ରକାର ଭାବିଥାଉ, କେହି ମୋତେ ଦେଖୁନାହାନ୍ତି, ମଣ୍ଡଳୀ ଗଲେ ପାଳକ ଦେଖିବେ, ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମୋତେ ଦେଖନ୍ତି, ତ ମୋର ଆତ୍ମିକ ଜୀବନ, ବ୍ୟକ୍ତି ଜୀବନ ଠିକ୍ ରୂପେ ରହିବାର ଅଛି, ଈଶ୍ୱରଙ୍କ ପ୍ରତି ଭୟ କରିବି, ଈଶ୍ୱରଙ୍କ ପ୍ରତି ଭକ୍ତି କରିବି। ମାତ୍ର ଏବେ ମୁଁ ଏକା ଅଛି ନା, ପରିବାରରେ କେହି ଦେଖୁନାହାନ୍ତି, ଏକା ଅଛି କହି ଏପରି ଭାବି ଆମମାନେ ଭୁଲ କରୁଥିଲେ। ଆମମାନଙ୍କ ଭକ୍ତି ଜୀବନ ଆମେ ଅସ୍ଥିର ହୋଇପଡ଼ୁଥିଲେ। କେହି ଆମମାନଙ୍କୁ ଦେଖୁଛନ୍ତି ଜାଣିଛନ୍ତି? ଏଇ ଜଗତ ଆମମାନଙ୍କୁ ଦେଖୁଛି। ପୃଥିବୀ ଆକାଶକୁ ଈଶ୍ୱର ସାକ୍ଷୀ ରୂପେ ରଖିଛନ୍ତି। ପୃଥିବୀ ଆମମାନଙ୍କୁ ଦେଖୁଛି, ଆକାଶ ଆମମାନଙ୍କୁ ଦେଖୁଅଛି। ପୃଥିବୀ ଆକାଶକୁ ଈଶ୍ୱର ସାକ୍ଷୀ ରୂପେ ରଖିଛନ୍ତି ବୋଲି ଅନେକ ସ୍ଥାନରେ ବାଇବଲରେ ଆମେ ଦେଖିଥାଉ। ଏବେ ଜୟାସକୁ କେହି ଦେଖୁନାହାନ୍ତି କି? ଦେଖୁଛନ୍ତି। ତେଣୁ ପ୍ରିୟମାନେ, ଆମେମାନେ ମଧ୍ୟ ସମସ୍ତଙ୍କର ଉପସ୍ଥିତିରେ, କେହି କାହାର ଅନୁପସ୍ଥିତିରେ ମଧ୍ୟ ଆମମାନେ ଉତ୍ତମ ରୂପେ ରହିବାର ଅଛି। ଆମମାନଙ୍କ ଭକ୍ତି ଜୀବନ ଆମେ ସ୍ଥିର ଭାବରେ ହିଁ ରହିବାର ଅଛି। ଏବେ ଆମେ ଯୀଶୁଖ୍ରୀଷ୍ଟଙ୍କ ଜୀବନ ଆମମାନେ ଦେଖୁଥିଲେ, ଥର ଖ୍ରୀଷ୍ଟଙ୍କ ଜୀବନ ଆମମାନେ ଦେଖିବା। ସକାଳେ ଉଠିବା କ୍ଷଣେ ପ୍ରଭାତରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, କେହି ଦେଖନ୍ତୁ ନ ଦେଖନ୍ତୁ, ଦିନ ସାରା ଈଶ୍ୱରଙ୍କ କାର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ, ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବାର, ପୁନର୍ବାର ରାତିରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର, ଏ ପ୍ରକାର ସବୁଦିନ ସେ ଆପଣା ଦୈନନ୍ଦିନ ଜୀବନରେ ଏହି ପ୍ରକାରେ ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ ପ୍ରତି ଭକ୍ତି ଥାଏ ବଞ୍ଚିଲେ। ଏହା ଆମମାନେ ଦେଖିଥାଉ। ଆଉ ଆଜି ଆମମାନେ ଆମମାନଙ୍କ ଭକ୍ତି ଜୀବନ ଆମେ ସ୍ଥିର ଭାବରେ କିପରି ରହୁଛେ? ତେଣୁ ପ୍ରିୟମାନେ, କେହି ଥାଆନ୍ତୁ ଅବା କେହି ନଥାନ୍ତୁ, ଆମମାନେ ସବୁବେଳେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭକ୍ତି ସବୁବେଳେ ସ୍ଥିର ରୂପେ ରହିବାର ଅଛି। ତେଣୁ ଆହୁରି ଅନେକ ବିଷୟ ଅଛି ମାନେ ଜାଣିବା ପାଇଁ। ବାଇବେଲରେ ଈଶ୍ୱର ଅନେକ ବିଷୟ ଏ ପ୍ରକାର ଆମମାନଙ୍କୁ ଆତ୍ମୀୟ ରୂପେ ଶିକ୍ଷା ଦେବା ନିମନ୍ତେ, ଆତ୍ମିକ ରୂପେ ଚେତନା ଦେବା ନିମନ୍ତେ ଅନେକ ବିଷୟ ଲେଖାଇ ରଖିଲେ। ସେ ସମସ୍ତ ଆମମାନେ ଆହୁରି ଆଗାମୀ ଦିନମାନଙ୍କରେ ଆମମାନେ ଜାଣିବା। ଆଉ ଏବେ ପର୍ଯ୍ୟନ୍ତ ଯେଉଁମାନେ ଯଦି ଏକ ଭିଡ଼ିଓ ଦେଖୁଛନ୍ତି, ସେମାନେ ଅନ୍ୟ ଆମମାନଙ୍କର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେପରି ଆତ୍ମିକ ରୂପେ ବୃଦ୍ଧି ପାଇପାରିବେ, ପରିତ୍ରାଣ ନିଜର ପରିତ୍ରାଣ ସାଧନ କରିପାରିବେ, ପାପରେ ଯେପରି ନ ପଡ଼ିବେ। ବାପ୍ତିସ୍ମ ନେଲା ପରେ ମଧ୍ୟ ଆମମାନଙ୍କୁ ପାପ କରିବାର ସୁଯୋଗ ରହିଥାଉଛି। ଏପରିକି ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମମାନଙ୍କୁ ପାପ ଏ ଜଗତରେ ରହିଥାଉଛି, ସୁଯୋଗ ଅଛି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ଶୟତାନ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଦେଖାଇଲା, କିନ୍ତୁ ସେଥିମଧ୍ୟରୁ କୌଣସି ବିଷୟରେ ସେ ପଡ଼ିଗଲେ ନାହିଁ। ସମସ୍ତ ବିଷୟକୁ ଜୟ କଲେ। ଏ ଜଗତରେ ମୁଁ ଯେପରି ଜୟ କଲି, ତୁମେ ସେପରି ଜୟ କର। ଆମମାନେ ଜୟ କରିବାର ଅଛି କହି ଆମମାନଙ୍କ ଆଗରେ ଆସି ସେ ଜୟ କରି ଦେଖାଇଲେ, ପାପକୁ ଜୟ କରିଲେ। ଆମମାନେ ମଧ୍ୟ ପାପକୁ ଜୟ କରିବା। ଆମମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଆମମାନେ ଭକ୍ତି ରୂପେ ହିଁ ବଞ୍ଚିବା। ତେଣୁ ଏ ବିଷୟ କେହି ଜାଣିନଥିଲେ ପହଞ୍ଚାନ୍ତୁ। ଆହୁରି ଏକ ଚ୍ୟାନେଲକୁ ଦେଖନ୍ତୁ, ଆହୁରି ଅଧିକ ଜାଣିବା ନିମନ୍ତେ ହେଲେ ଦେଖନ୍ତୁ, ଶୁଣନ୍ତୁ ଏବଂ ଆତ୍ମିକ ରୂପେ ବୃଦ୍ଧି ପାଆନ୍ତୁ। ଏହା ହିଁ ଆମମାନଙ୍କର ଇଚ୍ଛା। ସମସ୍ତେ ଈଶ୍ୱରଙ୍କ ପ୍ରତି ଫେରିବାର ଅଛି। ସମସ୍ତେ ଈଶ୍ୱରଙ୍କ ବିଷୟକୁ ବାକ୍ୟ ଅଧିକରୁ ଅଧିକ ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଇବାର ଅଛି। ଏ ଆଶା କରି ଏଇ ମୋ ଅଳ୍ପ କଥା ଶେଷ କରୁଛି।